ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବୃଂ ବୃହସ୍ପତये ନମଃ। ଆରାଧ୍ୟ ଦେବୀ ମା ଉଗ୍ରତାରା ଦେବୀ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜନ୍ମ ଜାତକରେ ଜନ୍ମ ରାଶିରେ ଗ୍ରହମାନଙ୍କର ଚଳନ ଆମ ଜୀବନକୁ ବିଶେଷ ରୂପରେ ପ୍ରଭାବିତ କରିଥାଏ। ଗ୍ରହମାନଙ୍କର ଚଳନ ଆମର ପାରିବାରିକ ଜୀବନ, ବୃତ୍ତିକ୍ଷେତ୍ର, କର୍ମକ୍ଷେତ୍ର, ବ୍ୟବସାୟ, ମାନସିକ ସ୍ଥିତି, ଆମର ବିଦ୍ୟା, ସନ୍ତାନ, ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କ, କୌଣସି ମାଙ୍ଗଳିକ କାର୍ଯ୍ୟ, କିଛି ଜୀବନରେ ପାଇବା ବା କିଛି ହରାଇବା, ସୁଖ ଦୁଃଖ, ଏସବୁ କ୍ଷେତ୍ରରେ ଗ୍ରହମାନଙ୍କର ଚଳନର ବିଶେଷ ପ୍ରଭାବ ରହିଥାଏ ବା ଆମ ଜୀବନକୁ ବିଶେଷ ରୂପରେ ଗ୍ରହ ଚଳନ ପ୍ରଭାବିତ କରିଥାଏ। ଦର୍ଶକ ବନ୍ଧୁ, ଆପଣ ଜାଣି ଖୁସି ହେବେ, ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଯେଉଁ ରହିଥିଲେ, କୁମ୍ଭ ରାଶିରୁ ମୀନ ରାଶିକୁ 24 ଏପ୍ରିଲ ଓଡ଼ିଆରେ ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ବୁଧବାର ଦିନ ରାତ୍ର 4 ଘଣ୍ଟା 41 ମିନିଟ୍ ବା ଭୋର 4 ଘଣ୍ଟା 41 ମିନିଟ୍ରେ ପୂର୍ବ ଭାଦ୍ରପଦ ନକ୍ଷତ୍ର, ଯାହାକି ବୃହସ୍ପତିଙ୍କ ନିଜ ନକ୍ଷତ୍ର, ସ୍ୱ ନକ୍ଷତ୍ର, ଏବଂ ମୀନ ରାଶି, ଯାହାକି ବୃହସ୍ପତିଙ୍କର ସ୍ୱ ରାଶିକୁ ବୃହସ୍ପତି ଚଳନ ହେଉଛନ୍ତି ବା ଯାଉଛନ୍ତି। ଜୀବ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଜୀବ ରାଶିଠାରୁ ଦ୍ୱିତୀୟରେ ରହିଲେ ଧନଧାନ୍ୟ ପ୍ରାପ୍ତି ହୋଇଥାଏ। ସୁତାର୍ଥ ବିତ୍ତ ନବପଞ୍ଚକେଶୁ, ଆପଣଙ୍କ ରାଶିଠାରୁ ଯଦି ବୃହସ୍ପତି ବା ଜୀବ ସୁତ ଅର୍ଥ ପଞ୍ଚମ ସ୍ଥାନରେ ଥାନ୍ତି, ଜାମିତ୍ର ଆପଣଙ୍କର ସପ୍ତମ ସ୍ଥାନରେ ଥାନ୍ତି ବା ନବମ ସ୍ଥାନରେ ଥାନ୍ତି, ତାହେଲେ କ'ଣ ହୁଏ ନା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ସୁତ, ସମ୍ମାନ, ସନ୍ତାନଙ୍କର ଉନ୍ନତି, ବୈବାହିକ କାର୍ଯ୍ୟରେ ତ୍ୱରାନ୍ୱିତ ହେବା, ଏଗୁଡ଼ିକ ହୋଇଥାଏ। ପ୍ରତିଷ୍ଠା ପ୍ରାପ୍ତି ହେବା, ଧନ ଲାଭ ହେବା, ଏଗୁଡ଼ିକ ହୋଇଥାଏ। ସୁତାର୍ଥ ବିତ୍ତ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ସପ୍ତମ ଅର୍ଥାତ୍ ଜାମିତ୍ର ସ୍ଥାନ ରହିଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଏକାଦଶେ ସର୍ବ ଶୁଭମ ଦଦାତି, ଏକାଦଶରେ ରହିଲେ ଅତ୍ୟନ୍ତ ଶୁଭପ୍ରଦ ଫଳ ପ୍ରଦାନ କରିଥାନ୍ତି। ତେବେ ଆସନ୍ତୁ ଜାଣିନେବା ଚକ୍ର ମାଧ୍ୟମରେ ବା ଆମର ଜାତକରେ ବୃହସ୍ପତିଙ୍କର ସ୍ଥିତି କିପରି ରହିଛି। ଆପଣ ଦେଖିବେ ବୃହସ୍ପତି ମୀନ ରାଶିକୁ ଚଳନ ହୋଇଛନ୍ତି 13 ଏପ୍ରିଲ 2022ରେ ରାତ୍ର ବା ଭୋର 4 ଘଣ୍ଟା 41 ମିନିଟ୍। ବୃହସ୍ପତି କୁମ୍ଭରେ ଥିଲେ, ଯାଇଛନ୍ତି ଆପଣଙ୍କର ମୀନକୁ, କୁମ୍ଭରୁ ମୀନକୁ ଯାଇଛନ୍ତି। ଆପଣଙ୍କର ସେଇଭଳି ରାହୁ ଚଳନ ହେଇକରି ବୃଷରେ ଥିଲେ, ରାହୁ ପୂର୍ବରୁ ବୃହସ୍ପତି ଆସିବା ପୂର୍ବରୁ ରାହୁ ପଳେଇଛନ୍ତି ମେଷକୁ, କେତୁ ପଳେଇଛନ୍ତି ଆପଣଙ୍କର ତୁଳାକୁ। ଶନି ବର୍ତ୍ତମାନ ଦେଖିପାରୁଛନ୍ତି ମକରେ ଅଛନ୍ତି ଏବଂ 29 ଏପ୍ରିଲ ଅର୍ଥାତ୍ ଖୁବ୍ କମ୍ ଦିନ ପରେ 29 ଏପ୍ରିଲରେ ଶନି ପଳେଇବେ କୁମ୍ଭକୁ। ଏବଂ ବାକି ଗ୍ରହମାନଙ୍କର ଅବସ୍ଥିତି ଆପଣ ଦେଖୁଛନ୍ତି, ରବି, ଆପଣଙ୍କର ଶୁକ୍ର, କେତୁ, ଏମାନଙ୍କର ଅବସ୍ଥିତି ଦେଖୁଛନ୍ତି। ରବି ମଧ୍ୟ 14 ଏପ୍ରିଲରେ ମେଷକୁ ପଳେଇବେ। ତେଣୁ ପ୍ରମୁଖ ଗ୍ରହ ଯେଉଁ କହିଲି ରାହୁ କେତୁଙ୍କର ଚଳନ ରିସେଣ୍ଟ ହେଇଛି, ରାହୁ ମେଷକୁ, କେତୁ ତୁଳାକୁ, ଏବଂ ବୃହସ୍ପତି ଚଳିଲେ 13 ଏପ୍ରିଲରେ ଆପଣଙ୍କର ମୀନକୁ, ଏବଂ ଶନି ସେଇଭଳି ଭାବରେ ଆପଣଙ୍କର 29 ଏପ୍ରିଲରେ କୁମ୍ଭକୁ ଚଳିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ହେଉଛନ୍ତି ଶନି। ଶନି ବର୍ତ୍ତମାନ ରାଶିରେ ନିଜ ଘରେ ଅଛନ୍ତି ଏବଂ ଶନି 29 ଏପ୍ରିଲ 22ରେ କୁମ୍ଭକୁ ଅର୍ଥାତ୍ ରାଶିର ଧନସ୍ଥାନକୁ ଯିବେ। ବୃହସ୍ପତି ଧନସ୍ଥାନ ବା ଦ୍ୱିତୀୟ ସ୍ଥାନରେ ଅଛନ୍ତି, ବର୍ତ୍ତମାନ ତୃତୀୟସ୍ଥ ହେବେ ଏବଂ ମକର ରାଶି ପାଇଁ ଶନି ସାଢ଼େ ସାତି ମଧ୍ୟ ଅବସ୍ଥା ଦେଇ ଗତି କରୁଛନ୍ତି। ମକର ରାଶି ପାଇଁ ଯଦି ଆମେ ବିଚାରକୁ ନେବା, ସମୟ ବର୍ତ୍ତମାନ ଭଲ ନାହିଁ, କାରଣ ଚତୁର୍ଥରେ ରାହୁ, କର୍ମସ୍ଥାନରେ କେତୁ। ଆଗାମୀ ପରିସ୍ଥିତିରେ ବା ଆଗାମୀ ସମୟରେ ଯେଉଁ ଶନି ଚଳନ ହେବେ, ଶନି ଯଦି ବା ପଜିଟିଭ୍ ରହିବେ ଧନସ୍ଥାନରେ, କିନ୍ତୁ ବୃହସ୍ପତି ଧନ ସ୍ଥାନରୁ ତୃତୀୟ ସ୍ଥାନକୁ ଯିବା ଇଏ ମଧ୍ୟ ନକାରାତ୍ମକ। ତେଣୁ ବୃହସ୍ପତି ଚଳନ ଏବଂ ଆଗାମୀ ସମୟରେ ଗ୍ରହ ଚଳନ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଦୌ ଭଲ ନାହିଁ। ଆପଣ ଅତ୍ୟନ୍ତ ସ୍ୱାଭିମାନୀ ଅଟନ୍ତି, ସ୍ପଷ୍ଟବାଦୀ ଅଟନ୍ତି, ମକର ରାଶିର ବ୍ୟକ୍ତିବିଶେଷ ପରୋପକାରୀ, ସ୍ପଷ୍ଟବାଦୀ, ନିଜର ମନର କଥା ଅନ୍ୟ ଆଗରେ ହଠାତ୍ କାହାକୁ କହିପାରନ୍ତି ନାହିଁ। କାଳେ କିଏ ଖରାପ ଭାବିବ, ଭୁଲ ବୁଝିବ, ଏଭଳି ଚିନ୍ତାଧାରାରେ ଆପଣ ଥାଆନ୍ତି। ଏବଂ ଆପଣ ହେଉଛନ୍ତି ମାନେ ପରିଶ୍ରମୀ, ଆପଣ କର୍ମପ୍ରିୟ ଏବଂ ଆପଣଙ୍କର ଯଦି ଟେକ୍ନିକାଲ ଫିଲ୍ଡରେ ବିଶେଷ କରି ମକର ରାଶିର ବ୍ୟକ୍ତିବିଶେଷ ଥାଆନ୍ତି, ସିଭିଲ୍ ଲାଇନରେ, କନଷ୍ଟ୍ରକ୍ସନ୍ ଲାଇନରେ, ଆପଣଙ୍କର ମେକାନିକାଲ ସେକ୍ଟରରେ, ଅଟୋମୋବାଇଲ ସେକ୍ଟରରେ, ଆପଣଙ୍କର ମିଡ଼ିଆ ଫିଲ୍ଡରେ, ଏଥିରେ ବା ଆପଣଙ୍କର ଲ ଲାଇନରେ, ତାହେଲେ ଏଥିରେ ବହୁତ ଶୁଭଫଳ ପ୍ରାପ୍ତି କରିଥାନ୍ତି ବା ବହୁତ ତାଙ୍କର ଟ୍ୟାଲେଣ୍ଟ ଥାଏ ଯେଉଁଥିରେ କି ସେ ଆଗକୁ ବଢ଼ିଥାନ୍ତି। ତେବେ ମକର ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ଦେଖିବା, ସମୟ ବର୍ତ୍ତମାନ ଭଲ ନାହିଁ, ଆପଣ ଜଗି ରଖି ଚଳନ୍ତୁ। ଅନ୍ୟକୁ ଅର୍ଥ ଦେବା ପୂର୍ବରୁ ଥରେ ନୁହଁ 100 ଥର ଭାବନ୍ତୁ। ହଠାତ୍ ଇମୋସନାଲ୍ ହୋଇ କାହାକୁ ସାହାଯ୍ୟ କରନ୍ତୁ ନାହିଁ। ବନ୍ଧୁବାନ୍ଧବରେ ହୁଏତ ପଇସା ଦେଇ, ନିଜ ସମ୍ପର୍କୀୟରେ ପଇସା ଦେଇ, ସାଙ୍ଗସାଥିରେ ପଇସା ଦେଇ ପଇସା ବୁଡ଼ିଯିବାର, ଅର୍ଥ ବୁଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ କର୍ମଚାପ ବା ୱାର୍କଲୋଡ଼ ଦେଇ ଆପଣ ଗତି କରିପାରନ୍ତି। ବ୍ୟବସାୟର ସ୍ଥିତି ଯଦି ଦେଖିବା, ବ୍ୟବସାୟରେ କିଛିଟା ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ, କାରଣ ବ୍ୟବସାୟ ପାଇଁ ବୃହସ୍ପତିଙ୍କର ଯେଉଁ ସପ୍ତମ ଦୃଷ୍ଟି ଉଚ୍ଚ ସ୍ଥାନକୁ ରହୁଛି, ପଞ୍ଚମ ଦୃଷ୍ଟି, ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ ରାଶିଠାରୁ ସପ୍ତମ ସ୍ଥାନ କର୍କଟ ରାଶି ପ୍ରତି ରହୁଛି, ବାଣିଜ୍ୟ ସ୍ଥାନ ପ୍ରତି। ବ୍ୟବସାୟରେ ଯଦି ଆପଣ ଡାଉନ୍ ଚାଲିଛନ୍ତି, ବହୁତ କିଛି କ୍ଷତି ହେଇଛି, ତାହେଲେ ଆପଣ କିଛି ନୂତନ ବ୍ୟବସାୟ କରିପାରନ୍ତି ବା ବ୍ୟବସାୟରେ ଧୀରେ ଧୀରେ ଆର୍ଥିକ ସ୍ଥିତି ଆପଣଙ୍କର ଉନ୍ନତି ହେବ। ଫସି ରହିଥିବା ପୁଞ୍ଜିକୁ ଆପଣ ଫେରସ୍ତ ପାଇଁ ଚିନ୍ତା କରନ୍ତୁ ବା ଯେଉଁ ପଇସା ଆପଣ ମାର୍କେଟରେ ବ୍ଲକ୍ ହୋଇ ପଡ଼ିଛି ତାକୁ ଆପଣ କେମିତି ରିକଭରି କରିବେ ସେଥିପାଇଁ ଚିନ୍ତା କରନ୍ତୁ। ସେୟାର ମାର୍କେଟରେ ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି ଆପଣଙ୍କର ସର୍ଟ ଟର୍ମ ସେୟାର ମାର୍କେଟ ବା ସର୍ଟ ପିରିୟଡ଼ ପାଇଁ, ଅଳ୍ପ ସମୟ ପାଇଁ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ ଆଦୌ କରନ୍ତୁ ନାହିଁ, ଏହା ବୁଡ଼ି ଯାଇପାରେ। ଯଦି ଆପଣଙ୍କର ଅର୍ଥ ପାଖରେ ଅଛି, ଆପଣଙ୍କ ପାଖରେ ସ୍ଥିତି ଅଛି, ତାହେଲେ ଜମି ବା ଭୂମି ଆପଣ କ୍ରୟ କରନ୍ତୁ କିମ୍ବା ଲଙ୍ଗ ଟର୍ମ ସେୟାର ମାର୍କେଟରେ ସେୟାର ବଣ୍ଡ କିଣନ୍ତୁ, ଏହା ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ତେବେ ଗୃହରେ ମାଙ୍ଗଳିକ କାର୍ଯ୍ୟ ବା କୌଣସି ବିବାହ ବ୍ରତାଦି କ୍ଷେତ୍ର ଥିଲେ ଏହା ବିଳମ୍ବିତ ହୋଇପାରେ, ବିଶେଷ କରି ଡିସେମ୍ବର ବା 2023 ଜାନୁଆରୀ ଫେବୃଆରୀକୁ ଗଡ଼ି ଯାଇପାରେ। ପୂର୍ବରୁ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଯଦି ପରସ୍ପର ଭଲ ପାଉଛନ୍ତି ବା ପୁଅ ଝିଅ ପ୍ରେମୀ ଯୋଡ଼ା ଯେଉଁମାନଙ୍କର ବ୍ରେକଅପ୍ ହେଇଛି, ସେଥିରେ ମଧ୍ୟ କିଛିଟା ସୁଧାର ଆସିବ। ଆପଣଙ୍କ ପାଇଁ ନର୍ମାଲି ଶୁଭ ରଙ୍ଗ ନୀଳ, ସବୁଜ ଏବଂ ବାଇଗଣୀ ହୋଇଥିବାରୁ ଏହି ରଙ୍ଗକୁ ଅଧିକ ମାତ୍ରାରେ ବ୍ୟବହାର କରନ୍ତୁ। ଶୁଭଫଳ ପ୍ରାପ୍ତି ପାଇଁ ଦେବଗୁରୁ ବୃହସ୍ପତିଙ୍କ ବୃକ୍ଷ ବ୍ରହ୍ମଷଷ୍ଠୀ ବୃକ୍ଷକୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଶିବ ଦର୍ଶନ କରନ୍ତୁ। ଯାହା ବି ରିଷ୍ଟ ରହିଛି ଦୂରୀଭୂତ ହେବ। ମୁଁ ଆଶା କରିବି ଆପଣମାନେ ଯେଉଁଭଳି 2022 ମସିହା ଇଂରାଜୀ ନବବର୍ଷ କିପରି ଫଳ ପ୍ରଦାନ କରିବ ମୋର ଭିଡ଼ିଓ ଗୁଡ଼ିକୁ ବହୁ ସଂଖ୍ୟାରେ ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓକୁ ମଧ୍ୟ ସେଇଭଳି ଭଲ ପାଇବା ଦେବେ। ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ରହିଛି, ସଙ୍କଟ ରହିଛି, ଦୁଃଖ ରହିଛି, କଷ୍ଟ ରହିଛି, ତାହେଲେ ଆପଣ ପରିସ୍ଥିତିର ମୁକାବିଲା କରିବା ପାଇଁ ନିଜର ଆତ୍ମବିଶ୍ୱାସକୁ ଜାରି ରଖନ୍ତୁ, ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, ଦୈବୀ ଶକ୍ତିକୁ ଆରାଧନା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଦେବଗୁରୁ ବୃହଷ୍ପତି ଚଳନ ପ୍ରତ୍ୟେକଟି ରାଶି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭଫଳ ପ୍ରଦାନ କରୁ। ଆପଣଙ୍କ ଜୀବନରେ ଥିବା ଦୁଃଖ, କଷ୍ଟ, ବାଧା ଦୂରୀଭୂତ ହେଉ, ପାରିବାରିକ ଜୀବନ ହସ ଖୁସି ଭରା ହେଉ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।